ରୁଷ ୟୁକ୍ରେନ୍ ଯୁଦ୍ଧର 170 ଦିନ ପରେ ସାଟେଲାଇଟ୍ ଫଟୋ ଦ୍ୱାରା ନୂଆ ଖୁଲାସା ହୋଇଛି। ରୁଷିଆର କ୍ରିମିଆର ସାକି ଏୟାରବେସ୍ର ସାଟେଲାଇଟ୍ ପିକ୍ଚର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆମେରିକାର ମେକ୍ସାର ଟେକ୍ନୋଲୋଜି ଓ ପ୍ଲାନେଟ୍ ଲ୍ୟାବ୍ସ ଏହି ଫଟୋ ଜାରି କରିଛନ୍ତି। ମଙ୍ଗଳବାର ୟୁକ୍ରେନ୍ ସେନା ଦ୍ୱାରା ହୋଇଥିବା ଆକ୍ରମଣ ପୂର୍ବରୁ ଓ ପରେ ଏୟାରବେସ୍ର ଅବସ୍ଥା କିପରି ରହିଛି, ସେ ନେଇ ଫଟୋ ପ୍ରକାଶ ପାଇଛି। ସେହିପରି ପ୍ରଥମ ଫଟୋରେ ଏୟାରବେସ୍ରେ ରୁଷର ଅନେକ ଯୁଦ୍ଧ ବିମାନ ଥିବାବେଳେ ଆକ୍ରମଣ ପରେ ପ୍ରାୟ ଆଠଟି ଯୁଦ୍ଧ ବିମାନ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଯୁଦ୍ଧ ପୂର୍ବରୁ ଏହି ବିମାନଗୁଡ଼ିକୁ ନିୟୋଜିତ କରାଯାଇଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧର 170 ଦିନ ପରେ ସାଟେଲାଇଟ୍ ଫଟୋ ଦ୍ୱାରା ନୂଆ ଖୁଲାସା ହୋଇଛି। ରୁଷିଆର କ୍ରିମିଆର ସାକି ଏୟାରବେସ୍ର ସାଟେଲାଇଟ୍ ପିକ୍ଚର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆମେରିକାର ମେକ୍ସାର ଟେକ୍ନୋଲୋଜି ଓ ପ୍ଲାନେଟ୍ ଲ୍ୟାବ୍ସ ଏହି ଫଟୋ ଜାରି କରିଛନ୍ତି। ମଙ୍ଗଳବାର ୟୁକ୍ରେନ୍ ସେନା ଦ୍ୱାରା ହୋଇଥିବା ଆକ୍ରମଣ ପୂର୍ବରୁ ଓ ପରେ ଏୟାରବେସ୍ର ଅବସ୍ଥା କିପରି ରହିଛି, ସେ ନେଇ ଫଟୋ ପ୍ରକାଶ ପାଇଛି। ସେହିପରି ପ୍ରଥମ ଫଟୋରେ ଏୟାରବେସ୍ରେ ରୁଷର ଅନେକ ଯୁଦ୍ଧ ବିମାନ ଥିବାବେଳେ ଆକ୍ରମଣ ପରେ ପ୍ରାୟ ଆଠଟି ଯୁଦ୍ଧ ବିମାନ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଯୁଦ୍ଧ ପୂର୍ବରୁ ଏହି ବିମାନଗୁଡ଼ିକୁ ନିୟୋଜିତ କରାଯାଇଥିଲା।